Hello friends, welcome to my channel. ତ ପୁଣି ଥରେ ଆପଣଙ୍କର ନିଯୁକ୍ତିକୁ ନେଇ ଅପଡ଼େଟ୍ ରହୁଛି, ଯେଉଁଥିରେ ଆପଣଙ୍କର group C, group D post ରହୁଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଛି Office of the Principal, Government Industrial Training Institute, Khariar Road at Mundgaon, District Nuapada, Odisha, PIN 766104 ଆପଣଙ୍କ ରହୁଛି। ଲେଟର ନମ୍ବର 1027, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ରହୁଛି। Sealed tender in the invited for the registered manpower service providing agency having the good track record in the field to provide manpower for the different category service for the period of one year, September 2025, and likely to be renewed considered to satisfactory performance. ଆପଣଙ୍କ ପରଫର୍ମାନ୍ସ ଦେଖି ଆପଣଙ୍କ ଯେଉଁ ଜବ୍ ଅଛି ତା ରିନ୍ୟୁଆଲ୍ ହେବ। ତ ଏଇଟା ଆପଣଙ୍କ ଡେଟ୍ ଅଫ୍ ଟେଣ୍ଡର ଇସ୍ୟୁ 12/9/2025। Tender Diu date ହେଉଛି 22/9। ଓପନିଂ ଟେକ୍ନିକାଲ୍ ବିଡ୍ 22/9/2025, 10:30 AM. Opening financial bid 24/09/2025, Government at Khariar Road. ତ ଏଥିରେ ଆପଣଙ୍କ ଆଉଟସୋର୍ସିଂ ରହୁଛି ବେଶୀ। ଦେଖନ୍ତୁ, tender for the providing manpower for the different service outsourcing basis through the service providing agency, Government ITI, Khariar Road, Nuapada, must reach the undersigned the before 20/9/2025 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିପାରିବେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଓକେ, ଏଠି ଆପଣଙ୍କ କମ୍ପ୍ଲିଟ୍ ଆଡ୍ରେସ୍ ଦେଇଛି ଦେଖନ୍ତୁ, ଆଉ ଇମେଲ୍, ସରି, ଆପଣଙ୍କ ୱେବସାଇଟ୍ ମଧ୍ୟ ଦେଇଛି, www.ITIKhariarroad.org. The authority reserved right to reject any all the proposal, cancel tender process without assigning and any reason thereof. Can complete address submission the bid the principal, Government ITI, Khariar Road at Mundgaon, Post Gotma, District Nuapada, PIN 766104 ଯେଉଁ ଆପଣଙ୍କ ରହୁଛି ପିନ୍। ଆଉ ଟେଣ୍ଡର ଦେଖନ୍ତୁ କ'ଣ ହେଇଛି ପୋଷ୍ଟ, ତା ବିଷୟରେ ଜାଣିବା। ଆଉଟସୋର୍ସିଂ ବେସିସ୍ ରହିବ ଆପଣଙ୍କ ପୋଷ୍ଟ। ଆଉଟସୋର୍ସିଂ ସର୍ଭିସ୍ ଯେହେତୁ ରହୁଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ ଖରିଆର ରୋଡ଼ରେ, ତ କ'ଣ କ'ଣ ପୋଷ୍ଟ ହେଇଛି? ଗ୍ରୁପ୍ ସି ପୋଷ୍ଟ ହେଇଛି, ତା ସହିତ ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ରହୁଛି। ଆମେ ସିଧା ଡାଇରେକ୍ଟ ଆପଣଙ୍କର ପୋଷ୍ଟ ବିଷୟରେ ଜାଣିବା, କ'ଣ କ'ଣ ପୋଷ୍ଟ ଆଇଛି ଆଉ କେତେ କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି, ଫ୍ରଣ୍ଟ ଡେସ୍କ ମ୍ୟାନେଜମେଣ୍ଟ ରହୁଛି। ଏଥିରେ କୌଣସି କ୍ୱାଲିଫିକେସନ୍ ମେନସନ୍ ରହୁନି। ତ ଡିଟେଲ୍ସ ଆପଣ PDF ମୁଁ ସେୟାର କରିଦେବି। PDF ବିଷୟରେ ଯଦି ଡିଟେଲ୍ସ କହିବି ତ ଆପଣମାନଙ୍କୁ ଭିଡ଼ିଓ ଲମ୍ବା ହେଇଯିବ। ତ group C post category service ଗୋଟିଏ ପୋଷ୍ଟ ରହୁଛି। Watchman cum sweeper group D post ରହୁଛି। ଏଇଟା ଗ୍ରୁପ୍ ସି ପୋଷ୍ଟ, ଆପଣ ଗ୍ରୁପ୍ ସି ଗଲା। Watchman cum sweeper group D post ରହୁଛି, ଦୁଇଟି ପୋଷ୍ଟ ରହୁଛି। ୱାର୍କସପ୍ ଆଟେଣ୍ଡାଣ୍ଟ ପାଇଁ ଗ୍ରୁପ୍ ଡି ପୋଷ୍ଟ ରହୁଛି, ଦୁଇଟି ପୋଷ୍ଟ ରହୁଛି। ସୁଇପର ପାଇଁ ଗ୍ରୁପ୍ ଡି ପୋଷ୍ଟ ରହୁଛି, ଗୋଟିଏ ପୋଷ୍ଟ। ହଷ୍ଟେଲ ମେନିଆଲ ପାଇଁ ଗ୍ରୁପ୍ ଡି ପୋଷ୍ଟ ରହୁଛି, ଦୁଇଟି ପୋଷ୍ଟ ରହୁଛି। ଏଇସବୁ ପୋଷ୍ଟ ଆପଣଙ୍କ ଆସିଛି, ଯେଉଁଟାକି ଆଉଟସୋର୍ସିଂ ବେସିକ୍ରେ। ଆପଣମାନେ ଯେଉଁମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟର ହେଇଥିବେ ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ବି ୟାକୁ ଆପ୍ଲାଏ କରିପାରିବେ। ତ ଡେଡ଼ଲାଇନ୍ ସବୁ ଦେଇଛି, ତ ଆପଣ ଡେଡ଼ଲାଇନ୍କୁ ଚେକ୍ କରିବେ। PDF ଯେତେବେଳେ ଆପଣ ପାଇବେ ତ ଡେଡ଼ଲାଇନ୍ ଚେକ୍ କରିକି ଆପ୍ଲାଏ କରିବେ। ଏଲିଜିବିଲିଟି କ୍ରାଇଟେରିଆ ଏଠି ଆପଣ ଲେଖାଯାଇଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ତ bidder should be registered under the appropriate authority such as registration firm under the Indian partnership, must have at least business providing resource development service, at least submission bid. ତ ଏଇଟା ଆପଣଙ୍କର ଟିକେ ଏଲିଜିବଲ୍ ଟୁ ରହୁଛି, ଯେଉଁଟାକି ତା'ର ଏ ପୋଷ୍ଟରେ ଆପ୍ଲାଏ ପାଇଁକି। ତ ଡିଟେଲ୍ସ ପଢ଼ନ୍ତୁ, ତାପରେ ଆକୁ ଆପ୍ଲାଏ କରନ୍ତୁ। ଡିଟେଲ୍ସ ପଢ଼ିଲା ପରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଏଥିରେ କୌଣସି ଆପଣଙ୍କ ସାଲେରୀକୁ ନେଇକି କୌଣସି ଲେଖାଯାଇନି। ତ ଆକୁ ଆପଣ ଡିଟେଲ୍ସ ପଢ଼ନ୍ତୁ, ବହୁତ ଲମ୍ବା PDF ଯେହେତୁ, ଆକୁ ଆପଣ ଡିଟେଲ୍ସ ପଢ଼ିକି ଆପଣମାନେ ଆପ୍ଲାଏ କରନ୍ତୁ। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କ କ୍ୱାଲିଫିକେସନ୍ ବିଷୟରେ ଦେଇଛି, ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ କ୍ୱାଲିଫିକେସନ୍। ଦେଖନ୍ତୁ, ମିନିମମ୍ 18 ବର୍ଷରୁ 50 ବର୍ଷ ଯେଉଁମାନେ ହେଇଥିବେ, ଏଜ୍ ଲିମିଟ୍ ତାଙ୍କର ଦେଇଛି, ସେମାନେ ଆପ୍ଲାଏ କରିପାରିବେ। ତ ଫ୍ରଣ୍ଟ ଡେସ୍କ ମ୍ୟାନେଜମେଣ୍ଟ ପାଇଁ ଗ୍ରୁପ୍ ସି ପୋଷ୍ଟ ଯେଉଁ ରହୁଛି, ସେଥିରେ graduation at any field and minimum PGDCA or above, graduate any ଫିଲ୍ଡରେ କରିଥିବା ଦରକାର, PGDCA computer certificate ଥିବା ଦରକାର। Watch cum sweeper group D post ଦୁଇଟି, ମିନିମମ୍ 18 ବର୍ଷରୁ 50 ବର୍ଷ ଏଇଥ୍ ପାସ୍ ଯେଉଁମାନେ କରିଥିବେ, ଏଥିରେ ଆପ୍ଲାଏ କରିବେ। Eighth minimum knowledge of reading and writing Odia, English. ତ ଏଇସବୁ ପୋଷ୍ଟ ଯେଉଁ ରହିଛି ତଳ ଗ୍ରୁପ୍ ଡି ପୋଷ୍ଟ, ସବୁଯାକ ପୋଷ୍ଟର ଅଷ୍ଟମ ପାସ୍ ଆପଣଙ୍କୁ ମାଗିଛି। ତ ଅଷ୍ଟମ ପାସ୍ ଯେଉଁମାନେ ହେଇଥିବେ, ୟାକୁ ଆପ୍ଲାଏ କରିପାରିବେ। ଆଉ ଟୋଟାଲ୍ ଆପଣଙ୍କର ଆଠଟି ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଥ୍ ପାସ୍ ମିନିମମ୍ ଯେଉଁଠି ଆପଣ ଲେଖାଯାଇଛି, ଆଉ ସବୁଯାକ ପୋଷ୍ଟର କ୍ୱାଲିଫିକେସନ୍ ଆପଣଙ୍କ ସେମ୍ ରହୁଛି ଗ୍ରୁପ୍ ଡି ପୋଷ୍ଟର। ଓକେ। ତ ଆଉ ଯାହା ବି ଆପଣଙ୍କ ଡିଟେଲ୍ସ ଅଛି, ଆପଣ ଡିଟେଲ୍ସ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ଗ୍ରୁପ୍ ସି, ଗ୍ରୁପ୍ ଡି poster ହେଉଛି ଆଉଟସୋର୍ସିଂ ନିଯୁକ୍ତି ଅପଡ଼େଟ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।